ସର୍ବତ୍ର ବୁଲୁଥିଲେ ଆଜ୍ଞା, ଓମନି ପ୍ରେଜେଣ୍ଟ। ଯୋଉଠି ଆପଣ ଖୋଜିବେ ସେ ସେଇଠି ଯାଇକି ନିଜ ଶରୀରରେ ପହଞ୍ଚି ଯାଉଥିଲେ। ମୁଁ କହିଲି ଏଇଟା ଆପଣ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଥିଲା। ଆଉ ଗୋଟେ କଥା କହିବି, ସାରଥୀଦେବ ଆଜ୍ଞା 4.5 ବର୍ଷ ଜେଲରେ ନଥିଲେ। କହିଲେ ଆଉ କୋଉଠି ଥିଲେ? ତମ ଘରେ ଥିଲେ? ମୁଁ କହିଲି ଆଜ୍ଞା ଆମ ଘରେ ଥିଲେ। କହିଲେ କେମିତି? ମୁଁ କହିଲି ସ୍ୱ ଶରୀରରେ, ସୂକ୍ଷ୍ମ ଶରୀରରେ, ସ୍ଥୂଳ ଶରୀରରେ, ତିନି ଶରୀରରେ। ଆଜିର ଗୋଟେ ପ୍ରମାଣ ନିଅନ୍ତୁ, ଯୋଉଟା କି ଅତି ଗୋଟେ ହୃଦୟ ବିଦାରକ ଜିନିଷ ଆଜ୍ଞା ଘଟିଛି ଗତକାଲି, ଯୋଉଟା ପାଇଁ ଆମେ ସମସ୍ତେ ଦୁଃଖିତ। ବୋଧେ ମହାପ୍ରଭୁ ସାରଥୀ ଆଜ୍ଞା ସମସ୍ତଙ୍କର ସେ ଆତ୍ମାକୁ ସଦ୍ଗତି କରାନ୍ତୁ। ବହୁତ ଲୋକ ଆଜ୍ଞା, 400-500 ଲୋକ ସମ୍ଭବତଃ ଆଜି ପର୍ଯ୍ୟନ୍ତ ଡେଡ୍ ବଡି ବାହାରୁଛି, ଯୋଉ ଚାଲିଗଲେ ଲୋକ ଆଜ୍ଞା ବାହାନଗାରେ କରମଣ୍ଡଳ ଦୁରନ୍ତ ଏକ୍ସପ୍ରେସ ଆଜ୍ଞା ଦୁର୍ଘଟଣା ହେଲା। ଉଦଳା ସାରଥୀ ପରିବାରର ଟେକିକି କହୁନି ଆଜ୍ଞା, ବାଇ ପ୍ରାକ୍ଟିକାଲ ଶୁଣୁଥିବେ ଆଜ୍ଞା ଗ୍ରାମବାସୀ, ସାରଥୀ ଛୁଆ ଆଜ୍ଞା ଖାଲି ବକବାଜି କରୁନାହାନ୍ତି, ସେଇ ଗୁରୁଙ୍କର ସେଇ ପରମ୍ପରାକୁ ଆଜି ବି ଆଜ୍ଞା ବଜାୟ ରଖିଛନ୍ତି।